ପ୍ରତ୍ୟେକ ଗରିବ ପରିବାରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛେ ଆଜ୍ଞା। ଆର୍ ଯେନ୍ମାନଙ୍କର BPL card ଅଛେ, ସେ ଆଜ୍ଞା ମନକେ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଇଛନ୍। ଆଉ ଏଥର ଆପଣମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର ଅଛେ। କାଣା ଖୁସି ଖବର, ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମର ଇ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ବି ଆପଣମାନେ ଆରାମସେ ଦେଖବା ଲାଗି ପାଇପାରୁଛନ୍ ଆଜ୍ଞା। ଏନ୍ତା କାଣା ଗୋଟେ ସୁବିଧା ଆଣିଛେ ଯେ ଆପଣମାନେ ଆଜି ଦେଖିଲା ପରେ ଜାଣିପାରବେ, ଯେନ୍ଟାକି ଓଡ଼ିଶା ସରକାର ଟୋଲ୍ ଫ୍ରି ନମ୍ବର ନୂଆଟା ଜାରି କରିଛନ୍। ତ ଆସନ୍ ଦେଖମା, ଦେଖିଲା ପରେ ସବୁ ବୁଝିପାରମା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ହେଲ୍ପଲାଇନ୍ ନମ୍ବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବର 18001201200104। ବୁଆ ଗୋ, କେତେଟା ନମ୍ବରରେ ବୁଆ ଏ ନମ୍ବର ସୋର ରଖବାଟା ବି ବହୁତ ମୁସ୍କିଲ ହେ, ବହୁତ ଲମ୍ବା ନମ୍ବର ଅଛେ। ତ ମୁଇଁ କାଁ ଯେ ଭିଡ଼ିଓ ବନାଲି ଏଡ଼େ ବଡ଼ ଲମ୍ବା ଚଉଡ଼ା ନମ୍ବର, ତ ସେଥିଲାଗି ଏକା ମୁଇଁ ଆପଣକେ ଭିଡ଼ିଓଟା ବନେଇଛେ। ତ ଆପଣ କାଁ ଲାଗି ଦେଖ, ଏଇନା କାଣା ବେନିଫିଟ୍ ଅଛେ। କେବଳ ରାଜ୍ୟ ବାହାରର ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆଜ୍ଞା। ଯେନ୍ମାନେ ଓଡ଼ିଶା ବାହାରେ ରହୁଛନ୍, ତାଙ୍କର ଲାଗି ଏଇଟା ବହୁତ ସୁବିଧା ଅଛି। ଏହି ନମ୍ବରକୁ ଫୋନ୍ କରି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ବିଜୁ କଲ୍ୟାଣ କାର୍ଡ଼ ଆଜ୍ଞା ଯୋଜନା ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛେ, ଆଉ ଲୋକମାନେ ସୁବିଧାରେ ବିନା ଖର୍ଚ୍ଚରେ ଭଲ ଚିକିତ୍ସା ପାଇପାରୁଛନ୍ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଯେନ୍ଟାକି ଚିକିତ୍ସା ହେଉଛନ୍ ଆଜ୍ଞା। ରାଜ୍ୟ ବାହାରେ ଥିବା ଓଡ଼ିଆ ଲୋକମାନଙ୍କର ଲାଗି ବି ଏଇଟା କାମ ଦେଉଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍। ତାର ସଙ୍ଗେ ସଙ୍ଗେ କଲ୍ୟାଣ ଯୋଜନା ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଦେଇଛନ୍ ଆଜ୍ଞା। ନମ୍ବର ଆଉ ଥରେ ସୁବିଧା, ଆପଣମାନେ ସ୍କ୍ରିନସଟ୍ ନେଇଛନ୍ ଯଦି ଆପଣଙ୍କ ପାଖରେ ଟାଇମ୍ ନାଇଁ ନା ବୋଲେ, 18001201200104। ଇ ନମ୍ବରରେ ଆପଣମାନେ ଯୋଗାଯୋଗ କରି କରି ଆପଣମାନେ ବୁଝିପାରିବେ। ଆମର ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହି ମନ୍ତ୍ରକୁ ଆଗରେ ରଖି କାମ କରି ଚାଲିବୁ ବୋଲି ସେ କହିଛନ୍ତି। ସେ ଆଜି 104 କୋଟି ଟଙ୍କା ବ୍ୟୟରେ 103ଟି ପ୍ରକଳ୍ପ ଲୋକାର୍ପଣ କରିବା ସହ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପ ଭିତ୍ତିସ୍ତର ସ୍ଥାପନ କରିଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ୍ ମଡ଼େଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଆପଣମାନେ ଏଇ ନମ୍ବର ରଖିଥନ୍, ଆପଣଙ୍କ ଭବିଷ୍ୟତରେ କାମରେ ଆସବା। କାଁ ଯେ ଏନ୍ତା ଗୋଟେ ଅସୁବିଧା ଟାଇମ୍ ଅଛି, ସମସ୍ତଙ୍କର ଦିନେ ନା ଦିନେ କାମରେ ଆସି, ସେଥିଲାଗି ଆପଣମାନେ ଏଇ ନମ୍ବରଟା ରଖିଥନ୍, ଆପଣଙ୍କର ଭବିଷ୍ୟତରେ କାମରେ ଆସିପାରେ ଆଜ୍ଞା। ରଖୁଛେଁ, ଜୁହାର। ଏଇଟା ଥିଲା ଆପଣଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।